ଦର୍ଶକ ବନ୍ଧୁ, ଏହା ସତ ଯେ ଏକ ମରୁଥିବା ତାରା ଜଳୁଥିବା ଏକ ଗ୍ରହକୁ ଗିଳି ଦେଇଛି। ମହାକାଶରେ ଏହି ଅଦ୍ଭୁତ ଦୃଶ୍ୟ କିଛି ବର୍ଷ ତଳୁ ରେକର୍ଡ କରାଯାଇଛି। ହେଲେ ତାରାଟିଏ ଗ୍ରହକୁ ଗିଳିଦେବା କଥା ବୈଜ୍ଞାନିକଙ୍କୁ ହଜମ ହୋଇନଥିଲା। ତେଣୁ ଦୀର୍ଘ ବର୍ଷ ଧରି ଚାଲିଥିଲା ରିସର୍ଚ୍ଚ। ଏବେ ସେଦିନର ଘଟଣାକୁ ନେଇ ଏବେ କିଛି ତଥ୍ୟ ସାମ୍ନାକୁ ଆସିଛି, ଯେବେ ପ୍ରଥମ ଥର ପାଇଁ ମହାକାଶରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା ଯେ ଏକ ଗ୍ରହକୁ ତାରା ଗିଳି ଦେଉଛି। ସେହି ତାରାର ଆକାର ପ୍ରାୟ ସୂର୍ଯ୍ୟଙ୍କ ପରି। ଗ୍ରହଟି ବୃହସ୍ପତି ଆକାରର ଗ୍ୟାସ୍ ପିଣ୍ଡ ସଦୃଶ ଥିଲା। ଏହି ବିରଳ ମହାଜାଗତିକ ଦୃଶ୍ୟକୁ ହାର୍ଭାର୍ଡ ୟୁନିଭର୍ସିଟି ଏବଂ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକଙ୍କ ଏକ ଟିମ୍ ପ୍ରଥମେ ଦେଖିଥିବା ଦାବି କରିଲେ। ଟିମ୍ ପକ୍ଷରୁ କୁହାଯାଇଛି ଯେ ଏହି ଦୃଶ୍ୟ ଅତ୍ୟନ୍ତ ଭୟାନକ ଥିଲା। ବୈଜ୍ଞାନିକଙ୍କ ଅନୁଯାୟୀ ପୂର୍ବରୁ କେବେ ତାରା ଗ୍ରହକୁ ଗିଳୁଥିବାର ଦୃଶ୍ୟ ଦେଖାଯାଇନଥିଲା। ଏମ୍ଆଇଟିରେ ଏହା ଉପରେ ଗବେଷଣା କରୁଥିବା କିସ୍ଲେ ଡେ କହିଛନ୍ତି ଯେ ଆମେ ପଢ଼ିଛେ ଯେ ଦିନେ ସୂର୍ଯ୍ୟ ସମ୍ପୂର୍ଣ୍ଣ ସୌରମଣ୍ଡଳକୁ ଗିଳିଦେବ। ସେ କହିଛନ୍ତି, ଏଭଳି ହେବାକୁ ଆଉ 500 କୋଟି ବର୍ଷ ଲାଗିବ। ଏହାପରେ ଏହି ଘଟଣା ଘଟିବ। ସେ ସମୟରେ କିଛି କ୍ଷଣରେ ପୃଥିବୀ ଧ୍ୱଂସ ହୋଇଯିବ। ହୁଏତ ତାରା ଗ୍ରହକୁ ଗିଳିବା ଏକ ଛୋଟ ଉଦାହରଣ ହୋଇପାରେ। 2020ରେ ତାରା ଏକ ଗ୍ରହକୁ ଗିଳିଥିଲା। ପୃଥିବୀଠାରୁ 12,000 ପ୍ରକାଶ ବର୍ଷ ଦୂରତାରେ ଏକ୍ୟୁଲା ନାମକ ନକ୍ଷତ୍ର ବା ତାରାମଣ୍ଡଳ ଉପରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକମାନଙ୍କୁ ଏହି ପ୍ରକ୍ରିୟା ବୁଝିବାକୁ 3 ବର୍ଷ ସମୟ ଲାଗିଥିଲା। ଗ୍ରହକୁ ଗିଳିଥିବା ତାରା ମଧ୍ୟ ଏବେ ଆମ ସୂର୍ଯ୍ୟ ଭଳି 10 ଶହ କୋଟି ବର୍ଷ ତଳର ଥିଲା। ତେବେ ଯଦି ତାରା ଏକ ଗ୍ରହକୁ ଗିଳି ଦେଇଛି, ଆଗକୁ ସୂର୍ଯ୍ୟ ପୃଥିବୀକୁ ଗିଳିଦେବ ବୋଲି ବୈଜ୍ଞାନିକ କହିଲେଣି। ତେବେ ଯଦି ତା ପୂର୍ବରୁ କୌଣସି ଗ୍ରହ ପୃଥିବୀକୁ ଗିଳିଦିଏ, ତେବେ କ'ଣ ହେବ? ବୈଜ୍ଞାନିକଙ୍କ କହିବା ହେଲା, ଜୁପିଟର ସୌରମଣ୍ଡଳର ସବୁ ଗ୍ରହକୁ ଗିଳି ଦେଇପାରେ। ଯଦି ଏମିତି ହୁଏ, ତେବେ କ'ଣ ମଣିଷ ଜୀବନର ପୂର୍ଣ୍ଣ କଳ୍ପନା କରାଯାଇପାରିବ? ଆମ ସୌରମଣ୍ଡଳରେ ଦୁଇ ପ୍ରକାର ଗ୍ରହ ଅଛି, ଯେଉଁଥିରୁ କିଛି ଗ୍ରହ ଧୂଳି, ମାଟି, ଚଟାଣରେ ତିଆରି, ଆଉ କିଛି ଗ୍ରହ ଭିନ୍ନ ଧରଣର ଗ୍ୟାସରେ ଭର୍ତ୍ତି। ଜୁପିଟର ସେଭଳି ଏକ ଗ୍ରହ, ଯାହା ସୌରମଣ୍ଡଳରେ ସବୁଠାରୁ ବଡ଼ ଏବଂ ଭୟଙ୍କର ଗ୍ରହ ଅଟେ। ତେଣୁ ଜୁପିଟର ପୃଥିବୀକୁ ଗିଳିଦେବା ଅସମ୍ଭବ ନୁହେଁ, କାରଣ ଆଜିଠୁ 4,500 କୋଟି ବର୍ଷ ପୂର୍ବେ ବୃହସ୍ପତି ଗ୍ରହ ଦୁଇ ଅଜଣା ଗ୍ରହକୁ ଗିଳି ସାରିଛି, ଯାହା ପୃଥିବୀଠାରୁ 10 ଗୁଣ ବଡ଼ ଥିଲା। ସେହି ଅଜଣା ଗ୍ରହ ପାହାଡ଼ ଏବଂ ବରଫରେ ଭର୍ତ୍ତି ଥିଲା। ସେହି ଅଜଣା ଗ୍ରହ ବୃହସ୍ପତି ଗ୍ରହ ସହ ଧକ୍କା ହେବା ଫଳରେ ବୃହସ୍ପତି ଭିତରେ ପଶି ଯାଇଥିଲା। ତାପରେ ଗ୍ରହ ଚାରିପଟେ ହିଲିୟମ, ହାଇଡ୍ରୋଜେନ୍ ଘୁରି ବୁଲୁଥିଲା। ବୃହସ୍ପତି ପାଖରେ କୌଣସି ସ୍ଥାୟୀ ସ୍ଥାନ ନାହିଁ। ତେଣୁ ସମ୍ଭାବନା ଅଛି ସୌରମଣ୍ଡଳର ସବୁ ଗ୍ରହକୁ ଗିଳିବାକୁ ବୃହସ୍ପତି ଚେଷ୍ଟା କରୁଛି। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଅନ୍ତରୀକ୍ଷରେ ପ୍ରତି 4,05,000 ବର୍ଷରେ ବୃହସ୍ପତି ଗ୍ରହର ଗ୍ରାଭିଟେସନାଲ ଫୋର୍ସର ପୃଥିବୀ ଉପରେ ପ୍ରଭାବ ପଡ଼େ, ଯାହାଫଳରେ ପୃଥିବୀର ଅର୍ବିଟ୍ ବଦଳିଯାଏ। ଯଦି ସୌରମଣ୍ଡଳରେ ଏସବୁ ଘଟୁଛି, ତେବେ ଏଡ଼ାଇ ପାରିବା ନାହିଁ ଯେ ପୃଥିବୀ ସୁରକ୍ଷିତ ଅଛି ବୋଲି। Bureau report, K news Odisha.